ଧନ ଐଶ୍ୱର୍ଯ୍ୟର ଦେବୀ ଭାବେ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିବା ବେଳେ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ମହିଳାମାନେ ହିଁ ଘରକୁ ସ୍ୱର୍ଗ ବନାଇଥାନ୍ତି। ତେଣୁ ତାଙ୍କ ଉପରେ ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ବେଳେବେଳେ ଘରର କାମ କରିବା ସମୟରେ ମହିଳାମାନଙ୍କ ଦ୍ୱାରା ଏମିତି କିଛି ଭୁଲ ହୋଇଯାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ବିଶେଷ କରି ଏପରି କିଛି କାମ ରହିଛି, ଯେଉଁଗୁଡ଼ିକୁ ସନ୍ଧ୍ୟା ସମୟରେ ବା ରାତି ବେଳା କଲେ ଘରେ ଲକ୍ଷ୍ମୀ ଛାଡ଼ିଯାଏ ବୋଲି ଅନେକ ମାନନ୍ତି। ଫଳରେ ଘରେ ଅଭାବ ଅନାଟନ ଲାଗି ରହିଥାଏ। ରୋଜଗାର ଯେତେ କଲେ ବି ଅଣ୍ଟି ନଥାଏ। ଏଥିପାଇଁ ସବୁବେଳେ ଆମେ ଚିନ୍ତାରେ ରହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ କାମ ସନ୍ଧ୍ୟାବେଳେ କଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ମହିଳାମାନେ ରାତିରେ ମୁଣ୍ଡ କୁଣ୍ଡାଇଲେ ମା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥାନ୍ତି। କେବଳ ଏତିକି ନୁହେଁ, ମହିଳାମାନେ ଯଦି ରାତିରେ ଶୋଇଲା ବେଳେ କେଶ ଖୋଲି ରଖନ୍ତି, ତେବେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହା ବ୍ୟତୀତ ରାତିରେ ମହିଳାମାନେ କେଶ ସଫା କଲେ ମଧ୍ୟ ଲକ୍ଷ୍ମୀ ଛାଡ଼ିଯାଏ ବୋଲି କୁହାଯାଏ। ରାତି ବେଳା ଖାଇସାରି ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, କାରଣ ରାତିରେ ଅଇଁଠା ବାସନ ପକାଇ ରଖିଲେ ଲକ୍ଷ୍ମୀ ଛାଡ଼ିଯାଏ। ଏପରିକି ଆପଣଙ୍କ ଘରେ ଅନ୍ନର ମଧ୍ୟ ଘୋର ଅଭାବ ଦେଖାଯାଏ। ଏଥିସହ କୁହାଯାଏ ଯେ ଅଇଁଠା ବାସନ ପଡ଼ି ରହିଲେ ଭୂତ ପ୍ରେତ ଆସି ବାସନ ଚାଟନ୍ତି। ତେଣୁ ଏପରି କରନ୍ତୁ ନାହିଁ। କେବେ ହେଲେ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ବେଳା ଘର ଝାଡୁ ପୋଛା କିମ୍ବା ଝଡ଼ାଝଡ଼ି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଅଯଥା କଳି ଝଗଡ଼ା ଲାଗି ରହେ। ଏଥିସହିତ ଘରର ବ୍ୟକ୍ତିଙ୍କ ଉନ୍ନତିରେ ବାଧା ଉପୁଜେ। ଦାନ କରିବା ସବୁଠୁ ମହତ କାମ, କିନ୍ତୁ ରାତ୍ରି ସମୟରେ ଯଦି ଘରର କେହି ମହିଳା କାହାକୁ କ୍ଷୀର, ଦହି, ତେଲ କିମ୍ବା ଲୁହାର କିଛି ଧାରୁଆ ଜିନିଷ ଦାନ କରନ୍ତି, ତେବେ ସେହି ଜିନିଷ ସହ ଆପଣଙ୍କ ଘରୁ ଲକ୍ଷ୍ମୀ ମଧ୍ୟ ଅନ୍ୟ ଘରକୁ ଚାଲିଯାଆନ୍ତି। ଏହା କରିବା ଫଳରେ ଘରର ସମୃଦ୍ଧିରେ ବାଧା ଆସେ। ତେଣୁ ରାତ୍ରି ବେଳା ଏସବୁ ଦାନ କରିବାରୁ ନିବୃତ୍ତି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।